ଆଇଓସିଏଲ୍ ତୈଳ ବିଶୋଧନାଗାର ମୁଖ୍ୟ ଫାଟକ ସମ୍ମୁଖରେ ପୂର୍ବ ଉପକୂଳ ଶ୍ରମିକ ସଂଗଠନର ପ୍ରତିବାଦ। ଶାନ୍ତିପୂର୍ଣ୍ଣ ଭାବେ 2 ଘଣ୍ଟିଆ ପ୍ରତିବାଦ ସଭା ବସାଇଲେ ଶ୍ରମିକ ସଂଘ। କମ୍ପାନୀର ଚୁକ୍ତିନାମାରେ ଅହେତୁକ ବିଳମ୍ବ ହେଉଥିବା ନେଇ ଶ୍ରମିକଙ୍କ ସ୍ୱାର୍ଥ ଲାଗି ଏହି ସଭା ଡକାଯାଇଥିବା ସଂଘର ମୁଖ୍ୟ କହିଛନ୍ତି। ଆଇଓସିଏଲ୍ ତୈଳ ବିଶୋଧନାଗାରରେ କାର୍ଯ୍ୟରତ ଅଛନ୍ତି ପ୍ରାୟ 3000ରୁ ଉର୍ଦ୍ଧ୍ୱ ଠିକା ଶ୍ରମିକ। ଶ୍ରମିକଙ୍କ ବିଭିନ୍ନ ସମସ୍ୟା ନେଇ ପ୍ରତି ବର୍ଷରେ ସେମାନଙ୍କର କମ୍ପାନୀ ସହ ଏକ ଚୁକ୍ତିନାମା କରାଯାଇଥାଏ। ହେଲେ 2022ରେ ହୋଇଥିବା ଚୁକ୍ତିନାମାକୁ 3 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କମ୍ପାନୀ କର୍ତ୍ତୃପକ୍ଷ ଶ୍ରମିକଙ୍କ ସହ କୌଣସି ଚୁକ୍ତିନାମା କରୁନାହାନ୍ତି। ଏନେଇ ବାରମ୍ବାର ପୂର୍ବ ଉପକୂଳ ଶ୍ରମିକ ସଂଗଠନ ପକ୍ଷରୁ ଦାଖଲ ହୋଇଛି ଦାବିପତ୍ର। କିନ୍ତୁ କୁମ୍ଭୀର ନିଦରେ ଶୋଇଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ଯାହାଫଳରେ ବାଧ୍ୟ ହୋଇ ଆଜି ପୂର୍ବ ଉପକୂଳ ଶ୍ରମିକ ସଂଘ ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରାଯାଇଛି। କମ୍ପାନୀ କର୍ତ୍ତୃପକ୍ଷ କିଛି ଦଲାଲି ୟୁନିୟନ ସଂଘରେ ରହି ପୂର୍ବରୁ ଚୁକ୍ତିନାମାରେ ଖିଲାପି କରିଆସୁଛନ୍ତି। ଫଳରେ ସଠିକ୍ ପାଉଣା ପାଇବାରୁ ବଞ୍ଚିତ ହେଉଛନ୍ତି ଶ୍ରମିକ। ତେଣୁ ଏହାର ପ୍ରତିବାଦରେ ପୂର୍ବ ଉପକୂଳ ଶ୍ରମିକ ସଂଗଠନ 2 ଘଣ୍ଟିଆ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବା ସହ ନୂଆ ଚୁକ୍ତିନାମା କରିବା ପାଇଁ ଦାବି କରିଛି। ଯଦିଓ ଏଥିରେ ଥିବା ସର୍ତ୍ତରେ ଖିଲାପି ହୁଏ, ତେବେ ଶ୍ରମିକମାନଙ୍କ ଆନ୍ଦୋଳନ ତୀବ୍ରତର ହେବ ବୋଲି କଡ଼ା ଚେତାବନୀ ଦେଇଛି ସଂଘ। ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।